ଆପଣମାନେ ଦେଖୁଥିବା ଜାଗାଟି ହେଉଛି ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକ ଅନ୍ତର୍ଗତ ଟାକେରା ଗ୍ରାମ ପଞ୍ଚାୟତର ରତ୍ନଗଣ୍ଡର ଦୃଶ୍ୟ। ଦେଖନ୍ତୁ, ସେଠି ପାଖାପାଖି 150 ଲୋକ ତଥା 30ରୁ 40 ପରିବାର ରହୁଥିବେ। ସେଠାର ରାସ୍ତାର କେଉଁଭଳି ଅବସ୍ଥା। ଗାଁ ପାଖାପାଖି ରହୁଛନ୍ତି?
ଏଇଠି ଅଛି।
ଆଉଟ୍ ଫର୍ ଡେଲିଭରି ଶୋ କରୁଛି।
ଇଆଡ଼େ ପାନାବାରି ତାପଡ଼ା ଅଛି।
ଆଚ୍ଛା।
ପାହାଡ଼ ଉପରେ।
ଓହୋ ହଁ, ତାହେଲେ ଏଠି ବହୁତ ଗାଁ ଅଛି।
ହଁ।
ଏଇପଟେ ଲେଖା ହେଇଥିଲା ଯୋଉ ଥଞ୍ଚାଣ ଦେଇ ଆଉ କେତେ କ'ଣ ଅଛି?
ଏଇଟା ପାଇଏ ଆମର ପାହାଡ଼ ଜଙ୍ଗଲଟା।
ପାହାଡ଼ ଜଙ୍ଗଲ। ହଁ।
ଏଇଟା ଲେଖା ହେଇଛି ମିଟୁଗୁଡ଼ି, ବୋରସାହି, ଇଆଡ଼େ ପାନାବାରି, ତାପଡ଼ା, ତେଳାବାଡ଼ି, ଏମିତି ସବୁ ଲେଖା ଅଛି।
କିନ୍ତୁ ରୋଡ ନାହିଁ ଆଉ ଗାଁ ଥାଇକି ରୋଡ ନାହିଁ, ଲୋକମାନେ ଯିବା ଆସିବା ହଇରାଣ
ହଇରାଣ ହେଉଛନ୍ତି ଆଉ କ'ଣ କରିବେ? ଜଙ୍ଗଲ ଭିତରକୁ କିଏ ପଚାରୁଛି? କହିବ ସିନା, କ'ଣ କରିବ?
ଖାଲି ଏଇଟା ନୁହେଁ, ସେଇ ଆମର ପାଣିଗୋଛା ଯୋଉ ପଞ୍ଚାୟତର ସେଇପଟକୁ ବି ସେମିତି ଅଛି ନା ଗାଁ ଗୁଡ଼ାକ, ପୂଜା ମେଣ୍ଢି, କଙ୍କଣ ମେଣ୍ଢି, ସେ ସବୁ ଗୁଡ଼ାକ ବି ଏଇଭଳିଆ ଅବସ୍ଥା।
ସବୁ ଅଛି, ସବୁ ଅଛି।
ଏଠି ପାଖାପାଖି କେତେ ଲୋକ ରହୁଥିବେ ଏଇ ଗାଁଟାରେ?
ଆମର ଏଇଠି ଆମର ବେଶୀ ଲୋକ 100 150 ଭିତରେ ହେବେ।
150 ଲୋକ, ତା ମାନେ 30-40 ପରିବାର ରହୁଥିବ। ଯାହାହେଲେ ବି ଗୋଟେ ମାନେ ରାସ୍ତା କରିବା କଥା, ବିଲକୁଲ ରାସ୍ତା ନାହିଁ।
ତାପରେ ସେ ତୀର୍ଥମରା ଯାକ ଫରେଷ୍ଟ ଗାର୍ଡ଼।
କ'ଣ ଗୋଟେ ଅସୁବିଧା ହେଲା ବେଳକୁ ତରବର ହେଇକି ଦଶପଲ୍ଲା ଯିବ ବୋଲି।
ଏବେ ହେଇଠୁ ଖଣ୍ଡେ କରିଦେଲେ ପାହାଡ଼କୁ। ହଁ, ଏଇଠୁ ଏବେ ଏତିକି ଛାଡ଼ି ଦେଇଛନ୍ତି ଆଉ କଣ।
ହୁଁ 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 ବାଟରେ ଆସିଲା ବେଳକୁ ତ ପୁରା ଆହୁରି ଖରାପ ଅଛି।
ଆଉ ସେଇଟା ବି ଟିକେ ସେଇଟା ଆହୁରି ଖରାପ ଥିଲା। ଯେଉଁ ରଥ କାଠ କଟା ହେଲା, ସବୁ ବିଲ ମଝିଗାଣି କାଠ କଟେଇ ଦେଲେ।
ଓହୋ ହୋ।
ଏମିତି ଅବସ୍ଥା ହେଲା ଯେ ଆମେ କହିଲୁ, ଆଜ୍ଞା, ମେଣ୍ଟଲ ପଡ଼ିବ, ତାପରେ ଆମେ କାଠ ଛାଡ଼ିବୁ। ମେଣ୍ଟଲ ପଡ଼ିଲା, ଦୂର ଦୂର ଚାଲିଲା, ତାପରେ ରଥ କାଠ ଗଲା। ବୋଇଲା ସେଟା ଠାକୁର, ଆମର ବି ଠାକୁର।
ଆଉ
ରାସ୍ତାଟା କେମିତି ହେଇଛି ଆପଣ ଦେଖୁନାହାନ୍ତି?
ସେୟା ପରା।
ସେମିତି କହିବାରୁ ମେଣ୍ଟଲ ପଡ଼ିଲା। ସେଠି ଟାକରା ଯେଉଁ ଗେଟ୍ ନାହିଁ କି, ଲେଖା ହେଇଛି ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ବୋଲି, ସେଠି ଯାଇକି ରାଲି କଲେ।
ଓହୋ।
ସେଥି ଯୋଗୁରୁ ସେ ମେଣ୍ଟଲ ଟିକେ ସେଠି ପଡ଼ିଲା।
ନହେଲେ ହେତିକି ବି
ଏତିକି ଏମିତି ପୁରା ଏବେ ଯେମିତି ଅଛି ଏଇଠି ସେମିତି ହେଉଥିଲା। ମେଣ୍ଟଲ ପଡ଼ିବାରୁ ଗୋଟେ ପ୍ରକାର ସେପଟୁ ହେଉଛି, ନହେଲେ ଆହୁରି ଅବସ୍ଥା।
ଏଠି ସବୁ ସ୍କୁଲ ପିଲାମାନେ ପାଠ ପଢ଼ିବାକୁ କୋଉଠି ଯାଉଛନ୍ତି?
ସ୍କୁଲଟା ଥିଲା ଯେ ସ୍କୁଲ ତ ପିଲା ଯାକ ନାହିଁ ଯେ ଭାଙ୍ଗିଗଲା ଆଉ।
ପିଲାମାନେ କ'ଣ କରୁଛନ୍ତି ସବୁ?
ପିଲା ସବୁ ବାହାରକୁ ପଳେଇଲେ, ପିଲା ତ ଗାଁରେ ନାହାନ୍ତି ଆଉ।
ପିଲାମାନେ ଗାଁରେ ନାହାନ୍ତି।
ସେଥିପାଇଁ ସ୍କୁଲଟା ଭାଙ୍ଗିଗଲା ଆଉ।
ଧୀରେ ଧୀରେ।
ଏଇ ଯୋଉ ସ୍କୁଲଟା ଆଉ ଚାଲୁନି?
ନାଇଁ।
ଏଇ ଯୋଉ ମିଟୁଗୁଳି ଗାଁ ଏଠି ଆଉ ସ୍କୁଲଟା ଚାଲୁନି?
ନାଇଁ, ପିଲା ତ ନାହାନ୍ତି ପଢ଼ିବାକୁ।
ସବୁ ପିଲାମାନେ କୋଉଠି ସବୁ?
ସବୁ ବାହାରକୁ ପଳେଇଲେ, ସେ ବଡ଼ ହେଇଗଲେ ଯେ।
ଓହୋ।
ଆଉ ଛୋଟ ପିଲା ବି ଗାଁରେ ନାହାନ୍ତି ଆଉ।
ଇଏ ଗଭର୍ଣ୍ଣମେଣ୍ଟ ଲୋକ କେହି ଆସୁନାହାନ୍ତି କେବେ ଭୋଟ ପରେ?
ନା।
ଇଲେକ୍ସନ ଟାଇମରେ ସବୁ ଠିକ୍, ଆସିକି ଭୋଟ ମାଗି ଦେଉଛନ୍ତି।
ସମସ୍ତେ ମା, ମାଉସୀ, ଦୁଆର ମୁଣ୍ଡିଆ ସବୁ କିଛି।
କିନ୍ତୁ କାମ କଲା ଆଉ କିଛି ନାହିଁ ଆଉ।
ଏଇ ଇଲେକ୍ସନ ବେଳେ କହିଲେ ହବ, ତମେ ଆଗ କର ତାପରେ ଭୋଟ ଦେବୁ, ତମେ ଆଗ କରି।
ସେମିତି ଗୋଟେ ଜାଗାରେ ହେଇଥିଲା, ପୁରେଇ ଦେଲେନି ଗାଁ ମାନେ ଲୋକଙ୍କୁ, ଏମଏଲଏ ଫେମେଲେକୁ ପୁରେଇ ଦେଲେନି।
ନା, ଏଇଠି ଦଶପଲ୍ଲାରେ ହେଲା ନା ରୋଡ ଏକ୍ସଟେନସନ ଆଗ ହେଲା, ତାପରେ ଦଶପଲ୍ଲା ଏନ୍ଏସି ଇଲେକ୍ସନ କର ଆଗ, ତମକୁ ଭୋଟ ଦେବୁ। ସେ ଖତରା ହଉ ଭଲ ହଉ ଯାହା ହଉ।
ଏଇଟା ଠିକ। ସରପଞ୍ଚ ବି କରୁନି।
ଖତରା ହଉ ଭଲ ହଉ କର ଆଗ।